ମୋଗଲ ତାମସା ନାଟକ 1981-82ରେ ନାଟକଟି ହେଲା। ଏ ନାଟକ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦିଏ ଯେ ମୋଗଲ ତାମସାର ଐତିହ୍ୟ ହେଲା ଯେ ଏଇଟା ଭଦ୍ରକ ସହରର ମୂଳ ନାଟକ, ଓରିଜିନାଲ ଜେନେରେଟେଡ୍ ହେଇଛି ସେଇଠୁ। ଏଇ ନାଟକଟି ସ୍ୱର୍ଗତ ବଂଶୀବଲ୍ଲଭ ଗୋସ୍ୱାମୀ ଆଜିକି 200 ବର୍ଷ ତଳେ ଏମିତି ମୋଗଲ ତାମସା ଆଉ କିଛି ତାମସା ନାଟକ ଲେଖିଥିଲେ। ଏଇଟା ଭଦ୍ରକର କୁଆସ ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଏଇଟା ହେଲା ଓରିଜିନାଲ ନାଟକ। ସେଇଠି ଚୈତ୍ର ମାସରେ ଏଇଟା ପାଳନ କରାଯାଏ ଏବଂ 18 ଦିନ ଧରି ପାଳନ କରାଯାଏ ଏବଂ ସବୁ କଳାକାରମାନେ 18 ଦିନ ଯାକ ସେଇ ମୋଗଲ ତାମସାରେ ଅଭିନୟ କରନ୍ତି। ଏବଂ ତାର ଆଭିମୁଖ୍ୟ ହେଲା ଯେ ହିନ୍ଦୁ ମୁସଲମାନର ଐକ୍ୟ ଭାବ। ଯେ ମୁସଲମାନ ପ୍ରଥମେ ସମ୍ରାଟ ଯେତେବେଳେ ଆସନ୍ତି, ସେତେବେଳେ ସିଏ ସେଠି ଆସିକିରି ଶିବ ବନ୍ଦନା କରନ୍ତି ପ୍ରଥମେ, ତାପରେ ତାଙ୍କର ଶାସନ ପଦ୍ଧତି ଯାହା ଯେମିତି ଚାଲିବା କଥା ଚାଲିଲା। ତ ମୁଁ ସେତେବେଳକୁ ମୋଗଲ ତାମସା 1988, ସିନେମାଟି ମୋର ଜଗାବଳିଆ 84ର କଥା। ସେତେବେଳକୁ ମୁଁ 82ରୁ, 81 82ରୁ ମୁଁ ସେତେବେଳକୁ ଅଲରେଡ଼ି 6-7ଟା ଶୋ କରିସାରିଲିଣି ଏବଂ ନାଟକଟି ଲୋକପ୍ରିୟତାର ବହୁତ ହାଇଟ୍କୁ ଚାଲି ଯାଇଥିଲା। ତ ସେତେବେଳକୁ ମୁଁ ଆଇଡେଣ୍ଟିଫାଇଡ଼ ହେଇଗଲି ଯେ ମୋଗଲ ତାମସାରେ ଇଏ ମୋଗଲ ସମ୍ରାଟ। ତ ମୋଗଲ ସମ୍ରାଟର ଅଭିନୟ ଯିଏ ଦେଖିଲା, ସରକାରୀ ସ୍ତର କୁହନ୍ତୁ, ବ୍ୟକ୍ତିଗତ ଭାବରେ କୁହନ୍ତୁ, ସାଧାରଣ ଦର୍ଶକ କୁହନ୍ତୁ, ସମସ୍ତେ ମୁଗ୍ଧ ହେଇଯାଇଥିଲେ ସେ ନାଟକର ଗ୍ରାଣ୍ଡିୟର ଦେଖି, ସେ ନାଟକର ଫଳାଫଳ, ତାର ଯେଉଁ ମାନେ ସଫଳତା ଦେଖି। ତ ଏଇ ନାଟକ ପଛରେ ମୁଁ ଗୋଟେ ମୂଳ କାହାଣୀ କହିବି ଯେ ଏଇ ନାଟକକୁ ଆଣିଥିଲେ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାନ୍ତି, ମୋର ବଡ଼ ଭାଇ, ମୋର ଗୁରୁ। ସିଏ ସେଇ ଭଦ୍ରକର କୁଆଁସ ଗାଁର ପିଲାଟିଏ, ଯାହାକୁ ଯିଏ ମୋଗଲ ତାମସା ଟିମ୍ ସହିତ, ମୋଗଲ ତାମସାର ଐତିହ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସିଏ ବ୍ୟାଙ୍କ ଅଫିସର ହେଇକିରି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଜଣେ ରିଟାୟାର୍ଡ଼ ଅଫିସର, ଏବେ ରିଟାୟାର୍ଡ଼, ସିଏ ଆସିକି ଭୁବନେଶ୍ୱରରେ ଜବ୍ କଲେ। ସେଇଟାକୁ ସେ ଉଦ୍ଧାର କରି ଆଣିକିରି, ସିଏ ବହୁତ କ୍ରିଏଟିଭ୍ ଲୋକ ଥିଲେ, କେମିତି ଆମର ଏଇ ସଂସ୍କୃତିଟା ବାହାରେ ପବ୍ଲିସିଟି ହେଉ, ଭଦ୍ରକରେ ସୀମାବଦ୍ଧ ନ ହେଉ, ଓଡ଼ିଶା ଭିତରକୁ ଯାଉ, ବାହାରକୁ ଯାଉ। ତାଙ୍କ ଆଖିରେ ଆଖିଏ ସ୍ୱପ୍ନ ଥିଲା ଆଉ ତାଙ୍କ ମନରେ ଅନେକ ମାନେ ସ୍ୱପ୍ନ, ଆଶା, ଉତ୍କଣ୍ଠା ବି ଥିଲା। ଭାରି ଉଦ୍ୟୋଗୀ ମଣିଷ। ଆସିଲେ ୟୁନିଟ୍ 4ରେ, 4 ନମ୍ବରରେ ଆମର ଗୋଟିଏ କ୍ଲବ୍ ହେଲା। ସେ କ୍ଲବ୍ରେ ଏଜି ଅଫିସର ପ୍ରାୟ ରାଇଚରଣ ଦାସ, ବିନାୟକ ମିଶ୍ର ଆଉ ମୋର ବଡ଼ ଭାଇ ସବୁ, ମୋର ବଡ଼ ଭାଇ 15-17 ଜଣ, ଦେ ବିକେମ୍ ଦି ମେମ୍ବର। ତାପରେ ଆମେ ବାହାରୁ 5-7 ଜଣ ସେତେବେଳକୁ ଆମେ ଅଭିନୟ କରୁଛୁ ଏବଂ ଆମ ନାଁ ଲାଇମ୍ ଲାଇଟ୍କୁ ଆସିଲାଣି ଯେ ହଁ, ସେ ଅମୁକଟା ଭଲ ଆର୍ଟିଷ୍ଟ, ଶଙ୍କରଟା ଭଲ ଆର୍ଟିଷ୍ଟ, ଶଙ୍କରକୁ ଡାକ। ଏଇ କ୍ୟାରେକ୍ଟରଟା ପାଇଁ ଅନେକ ଲୋକଙ୍କୁ ଡକା ହେଲା। ସୋ ମୋତେ ହିଁ ସିଲେକ୍ଟ କଲେ ଲଲାଟେନ୍ଦୁ ମହାନ୍ତି ଯେ ଇଏ ହିଁ ମୋଗଲ ହେବାର ଯୋଗ୍ୟତା, ଯେତେ ବାଛିଲେ ଇଏ ସମ୍ରାଟ।
ମୋଗଲ ସମ୍ରାଟ, ମୋଗଲ ସମ୍ରାଟ।
ସେଠୁ ମୋତେ ଡାକିଲେ। ମୁଁ ସେତେବେଳେ ସାଇକେଲ ଠେଲି ଆସି ପହଞ୍ଚିଲି। ସେତେବେଳେ ସାଇକେଲ ଥିଲା, ବାପାଙ୍କର ସ୍କୁଟର ଖଣ୍ଡେ ଥିଲା, ଆମର ସାଇକେଲ ଥିଲା। ଯେବେ ଆସି ପହଞ୍ଚିଲି, ସେତେବେଳକୁ ମୁଁ ଅଲରେଡ଼ି ବେଶ କିଛି ନାଟକ କରିସାରିଲିଣି, 10-15ଟା ନାଟକ, 10-12ଟା ନାଟକ। ଏଇ ନାଟକକୁ ଲଲାଟେନ୍ଦୁ ମହାନ୍ତି 18 ଦିନର ନାଟକଟାକୁ ତାକୁ 3 ଘଣ୍ଟାରେ ତାକୁ ଏଡ଼ିଟ୍ କଲେ। ଏଡ଼ିଟ୍ କରିକିରି, କାହିଁକିନା ଏତେ ସମୟ ଏଠି ଲୋକ ଦେଖିବେନି, ସେ 3 ଘଣ୍ଟା 3.5 ଘଣ୍ଟାରେ ସେ ତାକୁ ଗୋଟେ ରାଇଚରଣ ରାଇଦା, ଆମର ଯେଉଁ ଫେମସ୍ ଡିରେକ୍ଟର, ମୋର ନାଟ୍ୟଗୁରୁ, ଆଜି ନାହାନ୍ତି, ତ ତାଙ୍କ ସାଙ୍ଗରେ ପ୍ଲସ୍ ଅନ୍ୟାନ୍ୟ ଆଲୋଚନା ଭିତରେ ସୁନ୍ଦର ଭାବରେ ସଜେଇଲେ। ସିଏ ବି ଗୋଟେ ବେଳା, ଏମିତି ବେଳାରେ ସେ କ୍ଲିକ୍ କରିଗଲା। ତାପରେ ନାଟକ ଆରମ୍ଭ ହେଇଗଲା, ଲୋକ ଦେଖିଲେ, ମାନେ ବାହା ବାହା ହେଲେ। ତାପରେ ଗଭର୍ଣ୍ଣମେଣ୍ଟରୁ ଆମକୁ ସଫଳତା ମିଳିଲା, ଜାନକୀ ପଟ୍ଟନାୟକ ଆଶୀର୍ବାଦ ମିଳିଲା, ଯୁଗଳ ପଟ୍ଟନାୟକ ଆଶୀର୍ବାଦ ମିଳିଲା। ଆମେ ଦିଲ୍ଲୀ, ବାଙ୍ଗାଲୋର, କାଲକାଟା ଏବଂ ଓଡ଼ିଶାର ବିଭିନ୍ନ ସହରରେ ମୋଗଲ ତାମସା କରିଚାଲିଲୁ 60ଟା ଶୋ।
60ଟା ଶୋ?
60ଟା ଶୋ। ମୁଁ 60 ରାତିର ମୁଁ ହେଲି ମୋଗଲ ସମ୍ରାଟ। ମୋର ତ ମନରେ ପ୍ରାଣରେ ମୁଁ ସମ୍ରାଟ, ବଙ୍ଗର ନବାବ। ସୋ ମୋତେ ବି ସୁଟ୍ କରିଗଲା। ଆଉ ସେଇ ଯେଉଁ ଆପଣ କହିଲେ, ଏମିତି ହେଇକିରି 60ଟା ଶୋ ପପୁଲାରିଟି ଗେନ୍ କଲା। ଆଜି ବହୁତ କିଛି ମୋଗଲ ତାମସା, ଆଜି ହୁଏତ ଆମ ସଂସ୍ଥାଟା ଟିକେ ପଡ଼ିଗଲା ଆଉ କିଛି ମେମ୍ବର ମରିଗଲେ, ଆଉ ହେଇପାରିଲାନି। ବଟ୍ ଆମେ 35 ବର୍ଷରେ ଯାହା କରିଛୁ, ସେ ରେକର୍ଡ଼ ମୋଗଲ ତାମସା ଅନ୍ୟ ଟିମ୍ କରୁଛନ୍ତି, କିନ୍ତୁ ସେଇ ହାଇଟ୍କୁ, ସେଇ ଲାଇମ୍ ଲାଇଟ୍କୁ ଯାଇନାହାନ୍ତି। ଏଇଠି କଥା ରହିଲା। ଏବେ ମୁଁ ଫେରିଯାଉଛି, କାହିଁକି ଶିବ ବନ୍ଦନା କରନ୍ତି ତାର ଗୋଟେ ନମୁନା ମୁଁ ଦେଉଛି। ତ ମୋଗଲ ସମ୍ରାଟ ଯେତେବେଳେ ମୋଗଲ ସମ୍ରାଟ ବା ମୋଗଲ ବାହାଦୁର ପଧାର ରହେ ହେଁ ବୋଲି ଗୋଟେ ଆନାଉନ୍ସମେଣ୍ଟ ହୁଏ, ବାଣ ଫାଣ ଫୁଟେ, ବାଜା ଫାଜା ଫୁଟେ, ଗୋଟେ ଧୁମଧଡ଼ାକା, ମାନେ ହାଫ୍ କିଲୋମିଟର ରାଜା ପ୍ରସେସନରେ ଆସନ୍ତି। ତ ମୁଁ ପହଞ୍ଚେ ଏବଂ ପ୍ରଥମେ ଶିବଙ୍କୁ ଦେଖେ। ମୋର ଦୁଇ ଜଣ ବଡ଼ିଗାର୍ଡ଼ ଥିଲେ, ତାଙ୍କୁ ନକିବ ସଲାମତ, ନକିବ ଫକୀର କୁହାଯାଏ। ସେମାନେ ମୋତେ ପାଛୋଟିକିରି ଆଣନ୍ତି। ଆଉ ଦୁଇଟା ଝିଅ ଥାଆନ୍ତି, ସେମାନେ ମୋତେ କୁର୍ନିଶ କରିକିରି, ମୋର ସଖୀ ମୋତେ ପାଛୋଟି ନିଅନ୍ତି ମଞ୍ଚ ଉପରକୁ। ମୁଁ ପ୍ରସେସନରେ ଆସେ, ସେଇଟା ହିଁ ଥିଲା ସବୁଠୁ ଆଟ୍ରାକ୍ଟିଭ ପାର୍ଟ। ଆସିଲା ପରେ ମୁଁ ଶିବଙ୍କ ପାଖରେ ଛିଡ଼ା ହୁଏ। ଆହେ ନକିବ ନା ବୋଲେ ବୋଲେ, वाह नकीब वाह, जटा जूट के बीच में गंग सोहे, जटा जूट के बीच में गंग सोहे, अर्धचंद्र विराजित सर ऊपर, आंख भंग की रंग से चंग चढ़े, आंख भंग की रंग से चंग चढ़े, बम बम बोले सदा शिव शंकर। कान मुद्रा ज्योत जगत भावे, कान मुद्रा ज्योत जगत भावे, जो रात सोती सोहे डंबर उधर, कुआस मौजे की बीच बारे, कुआस मौजे की बीच बारे, बम बम बोले सदा कुंवारेश्वर, बम बम बोले सदा कुंवारेश्वर।